ଫ୍ରେଣ୍ଡସ୍, ମୁଁ ଆଜି ଟିକେ ସନ୍ଧ୍ୟାବେଳେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାରେ କ'ଣ ହେଉଛି। ମୁଁ ତ ଅଫିସରୁ ଆସିକି ପହଞ୍ଚିଲିଣି। ଆଜି ଦିନମାନ ଆଜି କିଛି ଖିଆ ହେଇନି। ଆଉ ମୁଁ ଆଜି ଅଫିସ କାମ ଟିକେ ଆଜି ବହୁତ ଥିଲା, ସେଥିପାଇଁ ମୁଁ ଆଜି ଆସିପାରିନଥିଲି। ଆଉ ଚାଲନ୍ତୁ ଦେଖାଉଛି କ'ଣ ରାତିରେ ରୋଷେଇ ହେଉଛି। ଫ୍ରେଣ୍ଡସ୍, ଏଠି ଆଳୁ, ବୋଇତାଳୁ, ଗାଜର ସବୁ ଅଛି। ଏଟା କ'ଣ ହେବ? ଡାଲମା ହେବ ନା? ଡାଲମା ଆଉ ପୁରୀ ଆଜି ଟିକେ ହେବ। ଏଠି ଆଜି ରୋଷେଇ ହେଇକି ଅଛି, କିନ୍ତୁ ଖିଆ ହେଇନି। ମୁଁ ଆସିନାହିଁ, ସେଥିପାଇଁ ଖିଆ ହେଇନି। ଆଉ ଏଇଠି ରାତିରେ ପୁରୀ ହେବ ଆଉ ଡାଲମା, ପୁରୀ ଡାଲମା ଆଜି ଖିଆ ହେବ। ଆଉ ଏଠି ବୋଇତାଳୁ କଟା ହେଉଛି, ପୁରା ପାକଲା ବୋଇତାଳୁ, ପୁରା ଲାଲ ଟକ୍ ଟକ୍ ଦେଖାହେଉଛି। ଏଠି ବୁଟ ଡାଲି ନିଆହେଇଛି, ଫାଳିକିଆ ବୁଟ ଡାଲି। ଆକୁ ପୁରୀ ସହିତ ଫାଳିକିଆ ବୁଟ ଡାଲି, ବୋଇତାଳୁ ଡାଲମା କଲେ ମସ୍ତ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରୀ ଅଟା ନିଆହେଇଛି, ତା ସହିତ ଟିକେ ତେଲ ପଡ଼ିଛି। ଆଉ ଏଥିରେ ପଡ଼ୁଛି କସ୍ତୁରୀ ପତ୍ର ଟିକେ ପଡ଼ିବ, କସ୍ତୁରୀ ମେଥି ପତ୍ର। ୟାକୁ ପକେଇଲେ ୟାର ଟେଷ୍ଟ ମସ୍ତ ଲାଗିବ। ଆକୁ ଡାଲମାରେ ପକାଯାଏ, ପୁରୀରେ ପକାଯାଏ, ବଢ଼ିଆ ଲାଗେ ନା?
ବାସ୍ନାଟା ଭଲ ଲାଗେ।
ଆଉ ଟିକେ ପଡ଼ିବ। ବାସ୍, ଇଏ ହେଲା ପୁରୀ ପାଇଁ ଅଟା ନିଆ ହେଇଛି। ଆଉ ବାକି ଏଠି ହେଉଛି ବୋଇତାଳୁ, ଟମାଟୋ କଟା ହେଇଛି। ଏଠି ଡାଲି ଅଛି। ଟମାଟୋ ପକାଇଦେବା। ଟମାଟୋ ଓ ବୋଇତାଳୁ କଲର୍ ଦେଖନ୍ତୁ, କେମିତି କଲର୍ ଦେଖାହେଉଛି। ପାଣି ବି କଲର୍ ହେଇଯାଉଛି। ବୋଇତାଳୁ ଏତେ କଲର୍ ଅଛି, ପାଣି ବି କଲର୍ ହେଇଯାଉଛି। ଏଥିରେ ଟିକେ ଅଦା, ଛେଚା ଅଦା ଟିକେ ପଡ଼ିବ। ଡାଲମା ମାନେ ଛେଚା ଅଦାଟା ନିହାତି ଦରକାର। ଅଦା ଟିକେ ପଡ଼ିଲା। ତାକୁ ହଳଦୀ ଲୁଣ ପକେଇକି ପାଣି ଟିକେ ଦେଇ ଦେଇକି ତାକୁ ପ୍ରେସରରେ ସିଟି ମାରିଦେବା। ଇଏ ଆମର ବସିଗଲା ଡାଲମା ପାଇଁ। ଆଉ ଏଠି ଅଟା ଦଳା ଚାଲିଛି, ତାପରେ ପୁରୀ ଆରମ୍ଭ ହେବ। ପୁରୀ ସିନା ଖାଇବାକୁ ଭଲ ଲାଗେ, କିନ୍ତୁ ଅଟାଟା ଦଳିବାକୁ ଟିକେ କଷ୍ଟ ଲାଗେ ନା, ହାତରେ ଲାଗିଯିବ। ମୋତେ ତ ଭାରି
ଦଳାଟା।
ସେଟା ହାତରେ ଲାଗିଯିବ, ବିରକ୍ତ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ସିଟି ଉପରେ ସିଟି ମାରି ଚାଲିଛି। ଆଉ ଦୁଇଟା ଖଣ୍ଡେ ସିଟି ହେଇଗଲେ ଇଏ ପୁରା ସିଝିକି ପୁରା ପାଣି ଫିଟିଯିବ। ଆଉ ଏଠି କଢ଼େଇ ବସିଛି, ଖାଲି ତେଲ ପଡ଼ିବ। ଆଉ ଏଠି ଆପଣଙ୍କର ଅଟା ଗୁଲା ଚାଲିଛି, ପୁରା ଦଳା ସରିକି ତା ଗୁଲା ଚାଲିଛି। ଏଇଟା ହେଉଛି ବେଲା ଯିବ ପୁରୀ ପାଇଁ। ଏଠି ତେଲ ଟିକେ ନିଆହେଇଛି। ଟିକେ ବଡ଼ ସାଇଜ କରିଦେଉଛ।
ଆହୁରି ଛୋଟ ହବ।
ଠିକ୍ ଅଛି, ଆମେ ଖାଇବା ତ କିଏ ଖାଇବ? ହଁ, ବଡ଼ ହଉ। ତେଲ ପକେଇଦେବା ଏଥିରେ, ଆଉ ଗୋଟେ ସିଟି ମାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ପ୍ରାୟ ଗରମ ହେଇଗଲାଣି, ପୁରୀ ପକେଇଦେବା। ଦେଖନ୍ତୁ ପୁରୀ। ପୁରୀ ଫୁଲୁଛି ବଢ଼ିଆ।
ଫୁଲୁଛି ନା?
ହୁଁ, ପୁରୀ ଯଦି ଫୁଲିଥିବ ଖାଇତେ ମଜା ଲାଗିବ। ପୁରୀ ନ ଫୁଲିଥିବ ଖାଇତେ ମଜା ଆସିବନି।
କାହା ସାଙ୍ଗରେ କଥା ହଉଛୁ କି? କାହା ସାଙ୍ଗରେ କଥା ହଉଛୁ କି?
ପୁରୀ ନବା।
ଗୋଟେ ଗୋଟେ ନେଇକି ପକେଇତେ ପଡ଼ୁଛି, ବେଲୁଛି ପୁଣି। ଆଉ ଗୋଟେ ପଡ଼ିବ। ଦେଖନ୍ତୁ ପୁରୀ କେମିତି ଫୁଲୁଛି। ବାহ! ଏଇଟା ଟିକେ ଫୁଲିଲାନି, ରହିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରୀ କେମିତି ପୁରା ସାଇଜ୍ ଦେଖନ୍ତୁ ପୁରୀ, ଆଉ ତା ମେଥି ପତ୍ର ପଡ଼ିଛି, ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଇଏ ପୁରୀ ପୁରା ପୁରା ଫୁଲିଛି। ଓ, ଏତିକି ଅଳ୍ପ ଦିଟା ପୁରୀ ସେ କିନ୍ତୁ ଫୁଲ ହେଇଗଲାଣି। ଫୁଲିଛି ପୁରୀ ବୋଲିକି ପୁରା ଫୁଲ ହେଇଯାଇଛି। ଦେଖନ୍ତୁ, ତେଲ ପୁରା ଗରମ, ଆହୁରି ବେଲା ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ କେମିତି ଫୁଲିଛି। ମେଥି ପତ୍ର ପଡ଼ିଛି ବୋଲି ବାସ୍ନାଟା ବଢ଼ିଆ ହେଉଛି ନା, ସ୍ମେଲଟା ବଢ଼ିଆ ହେଉଛି।
ଖାଇଲେ କୋଉ ଭଳିଆ ଲାଗିବ ଆଁ?
ହୁଁ, ଟେଷ୍ଟ ଲାଗିବ ଆଉ।
ଆଉ ଅଳ୍ପ ଅଛି, ସରିଲେ ସରିଯିବ। ତାପରେ ଡାଲମାଟା ଛୁଙ୍କ ଦିଆଯିବ। ଏଟା ହେଉଛି ବାଡ଼ିଆ ଡାଲମା।
ବାଡ଼ିଆ।
ହୁଁ, ପୁରା ଅଦା ପଡ଼ିକି ଡାଲମା ହବ। ଓହୋ, ଦେଖିଲ କେମିତି ଫୁଲିଲା? ଦେଖୁଛ?
ପୁରୀ ଫୁଲିଲେ ଏତେ ନରମ ହବ, ପୁରା ସଫ୍ଟ।
ପୁରୀ ଆମର ଏତିକି ଛଣା ହେଉଛି, ଏତିକିରୁ କାଲି ଆଜି ଖିଆ ହବ ରାତିରେ, କାଲି ବି ସକାଳୁ ଖିଆଯିବ।
ଦି ଜଣ ଲୋକ ଆଉ କେତେ ଖାଇବା?
ପୁଣି ସନ୍ଧ୍ୟାବେଳ ପାଇଁ ବି ଟିକେ ରହିବ।
ହଁ।
ଲାଷ୍ଟ।
ଆଉ କେତେଟା ରହିଲା?
ସରିଗଲା।
ଆଉ ଦିଟା ବୋଧେ।
ହୁଁ।
ଏଇଟା ଲାଷ୍ଟ, ଆଉ ଏଇଟା ସରିଲା ପରେ ଡାଲମା ହବ।
ଡାଲମାଟା ଦେଖିବେ ଫ୍ରେଣ୍ଡସ୍, ଡାଲମାଟାକୁ ଦେଖିବେ କେମିତି ଆଜି ଡାଲମାଟା ହବ। ଅଦା ମାରିକି ପୁରା ପିଆଜ ଟିକେ ପଡ଼ିବ।
ପୁରା ଜବରଦସ୍ତ ହବ।
ପୁରା, ହଁ। ପୁରୀଟା ଫୁଲିଲାନି ଏଟା।
ଗୋଟେ ଚାପି ଦଉନୁ। ପୁରୀ ତ ରେଡ଼ି ହେଇଗଲା। ଏବେ ଡାଲମା ପାଇଁ ତେଲ ବି ପଡ଼ି ସାରିଛି କଢ଼ାରେ।
ଏଠି ଟିକେ ଜିରା ପକେଇବା। ଶୁଖିଲା ଲଙ୍କା, ଜିରା, ଫୁଟଣ ପଡ଼ିବ ଏଥିରେ। ଜିରା ନେଇଗଲି, ଆରମ୍ଭ ହେଲା। ହଁ, ଲାଇନ୍ କି ଆଣ, ମୁଁ ଲଗାଉଛି। ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଙ୍କା ପଡ଼ିଗଲା, ଇଏ ପଡ଼ିଗଲା, ପିଆଜ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସିଝିଛି। ଓ, ବଢ଼ିଆ ସିଝି ହେଇଛି। ଏଠି ଖାଲି ପିଆଜ ବି ହେଇଗଲାଣି, ତାକୁ ଟିକେ ଛୁଙ୍କ ଦେଇଦେବା। ଖାଲି ଟିକେ ପଡ଼ିବ ଲଙ୍କା ଗୁଣ୍ଡ। ଓ,
ବଢ଼ିଆ ଦେଖାଯାଉଛି।
ଏଠି ଟିକେ ପଡ଼ିବ ଧନିଆ ଗୁଣ୍ଡ, କରି ପାଉଡ଼ର ଲାଷ୍ଟକୁ ପକେଇବା।
ଡାଲମାର ଛୁଙ୍କ ପରେ ବାସ୍ନାଟା ବଢ଼ିଆ। ତ ଫ୍ରେଣ୍ଡସ୍, ଏଠି ଡାଲମା ବି ପ୍ରସ୍ତୁତ ହେଇଗଲା, ଏବେ ଖାଇବା। ସେ ଆଜି ଦିନ ସାରା କିଛି ଖାଇନାହାନ୍ତି, ଅଫିସରେ କାମରେ ବ୍ୟସ୍ତ ଥିଲେ। ଆଉ ଜଲ୍ଦି ବି ରୋଷେଇ ସରିଗଲାଣି, ଏବେ ଖାଇଦେବୁ ଆଉ। ତ ଫ୍ରେଣ୍ଡସ୍, ଏଠି ଖାଇବା ବି ବାଢ଼ି ଦେଇଛୁ। ସାର୍ଙ୍କୁ ବେଶୀ ଭୋକ ଲାଗିଲାଣି, ଦିନ ସାରା ଉପାସ ରହି ରହିକା ନା।
ଆଜି ଭାତ ପେଟକୁ ଯାଇନି, ଭାତ ଖିଆ ହେଇନି।
ଆଉ ଭାତ ଖିଆ ହେଇନି, ପୁରୀ ଖାଇ ନେଇ ସାଙ୍ଗେ ହବ ନା?
ହୁଁ।
ଗ୍ୟାସ୍ ହେଇଯିବ ପେଟ।
ପଖାଳ ଅଛି।
ପଖାଳ ଖାଇବ?
କାହିଁ ଖାଇବ ପଖାଳ?
ଇଏ ଦିନ ବେଳେ ତରକାରୀ ସାରଙ୍କ ଭାଗ, ଏବେ ଖାଇବ।
ହୁଁ, ଦେଖ ଦେଖ, ଡାଲମା। ହୁଁ।
ଭଲ ଲାଗୁଛି।
ଖରାବେଳେ କଣ ଖାଇବନି?
ହଁ, ଖାଇବା, ତମେ ଖାଅ।
ଖାଉନ।
ତମେ ଖାଇସାର, ମୁଁ ଖାଉଛି।
ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରୀ, ଆଉ ପୁରୀ ପୁରା ତୁଳା, ଏମିତି ପୁରା ନରମ ପୁରୀ ଖାଇତେ ମଜା ଲାଗିବ। ମୁଁ ଡାଲମା ବି ବଢ଼ିଆ ହେଇଛି, ଦେଖନ୍ତୁ। ଓହ, ତା କଲର୍ ଦେଖନ୍ତୁ କେମିତି ଦେଖାଯାଉଛି। ଫାଳିକିଆ ବୁଟ ଡାଲି, ପାକଲା ବୋଇତାଳୁ, ଟମାଟୋ, ଆଳୁ ପଡ଼ିକି, ଗାଜର ବି ପଡ଼ିଛି, ଆଉ ଡାଲମା କରାହେଇଛି। ପ୍ରାୟ ସୋମବାର ଦିନ ସନ୍ଧ୍ୟାବେଳେ ଆମର ପୁରୀ ହୁଏ। ପୁରୀ ଡାଲମା ହଉ କି ଆଉ କିଛି ଫୁଲକୋବି ଆଳୁ କଷା ହଉ, ଆମର ଏମିତି ହୁଏ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନେ ଏମିତି ଦେଖନ୍ତୁ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଆଣିବୁ, ଆପଣମାନଙ୍କ ପାଖରେ ସେୟାର କରିବୁ ବହୁତ ଜିନିଷ। ଆପଣ ଟିକେ ସପୋର୍ଟ କରନ୍ତୁ। ଏଣ୍ଡ କରୁଛି ଭିଡ଼ିଓଟାକୁ। ଜୟ ଜଗନ୍ନାଥ।